ଆଦରର ଛାତ୍ରଛାତ୍ରୀ, ଆଜି ଆମେ ସହଜରେ କିପରି ମାପ କରିପାରିବା ସେ ବିଷୟରେ ପଢ଼ିବା। ମୁଁ ସର୍ବପ୍ରଥମେ କହିବି ଯେ ଆମେ ଆମର ଦୈନନ୍ଦିନ ଜୀବନରେ ଅନେକ କ୍ଷେତ୍ରରେ ଆନୁମାନିକ ଭାବରେ ମାପ କରିଥାଉ। ତୁମର ବହି, ସେ ବହିର ଲମ୍ବ କେତେ ଚାଖଣ୍ଡ, ଓସାର କେତେ ଚାଖଣ୍ଡ, ଟେବୁଲ, ଏ ଟେବୁଲର ଲମ୍ବ କେତେ ଚାଖଣ୍ଡ ବା କେତେ ହାତ, ଓସାର କେତେ ଚାଖଣ୍ଡ ବା କେତେ ହାତ, ଉଚ୍ଚତା କେତେ ହାତ, ତୁମ କ୍ଲାସରୁମର ଓସାର କେତେ ହାତ, ଲମ୍ବ କେତେ ହାତ, ଏଇଭଳି ଆମେ ପ୍ରତ୍ୟେକ ଜିନିଷର ଆନୁମାନିକ ମାପ କରିଥାଉ। କିନ୍ତୁ ଅନେକ କ୍ଷେତ୍ରରେ ସେ ଆନୁମାନିକ ମାପ କେତେ କ୍ଷେତ୍ରରେ ଭୁଲ ହୋଇଥାଏ ବା ତା ଗୋଟେ ହିସାବକୁ ଆସେ ନାହିଁ। ସେଥିପାଇଁ ଆମକୁ ମାପିବାକୁ ପଡ଼ିବ କିପରି ନା, ମୁଁ ପ୍ରଥମେ ତୁମକୁ କହିବି ଯେ ଆମର ବା ତୁମର ଜେମେଟ୍ରି ବକ୍ସରେ ଗୋଟେ ସ୍କେଲ୍ ଅଛି। ସେ ସ୍କେଲ୍ଟି 15 ସେଣ୍ଟିମିଟରର ଥିବ ବା 6 ଇଞ୍ଚର ଥିବ। ସେ ସ୍କେଲରେ ଆମେ ମାପ କରିପାରିବା। ଛୋଟ ଜିନିଷ ତା ଦେହରେ ମାପିବା ପାଇଁ ସହଜ ହେବ। ଆଉ ଟିକେ ବଡ଼ ଜିନିଷକୁ ଏଠି ମୁଁ ଗୋଟେ ବଡ଼ ସ୍କେଲ୍ ଆଣିଛି, ଏ ବଡ଼ ସ୍କେଲରେ ଆମେ ମାପିପାରିବା। ତାଠାରୁ ଆହୁରି ବଡ଼ ଜିନିଷ ମାପିବାକୁ ହେଲେ ଆମେ ଏଠି ଟେପ୍, ଏ ଟେପ୍ ଅଛି, ମାପ ଫିତା, ଏଥିରେ ବି ମାପିପାରିବା। ଆହୁରି ବଡ଼ ଜିନିଷ ମାପିବାକୁ ହେଲେ ଆମକୁ ଗୋଟେ ବଡ଼ ଟେପ୍, ଯେଉଁଟାକି ଗୋଲ ଆକାରରେ ଥିବ, ତାକୁ କଣ୍ଟ୍ରାକ୍ଟର ମାନେ, ମିସ୍ତ୍ରୀ ମାନେ ତାକୁ ଖୋଲିକିରି ମାପିବେ, ତାହା ଗୁଡ଼େଇକିରି ମଧ୍ୟ ରଖାଯାଇପାରିବ। ତେଣୁ ଏଗୁଡ଼ିକ ସବୁ ବଡ଼ ଟେପ୍। ତେଣୁ ଏଇ ଟେପ୍ରେ ଯେତେବେଳେ ଆମେ ମାପିବା, ସେ ତା ମାପିବା ପାଇଁ ମଧ୍ୟ ଆମର ଗୋଟେ ପଦ୍ଧତି ଅଛି ବା ମାପର ଏକକ ଅଛି। ସେ ଏକକ କ'ଣ ନା, ତୁମେ ଦେଖ, ତୁମର ସ୍କେଲକୁ ଦେଖ। ସେ ସ୍କେଲରେ ପ୍ରଥମେ ଦେଖ, ଏଠି ଯେଉଁଠି 1, 2, 3, 4, 5, 6 ଏମିତି ତୁମର 15 ପର୍ଯ୍ୟନ୍ତ ଲେଖାଯାଇଛି। ଗୋଟିଏ ଘର ବା 0 ଠାରୁ 1 ପର୍ଯ୍ୟନ୍ତ ତା ଦେହରେ 10ଟି ଘର ଅଛି। 10ଟି ଗାର, ଛୋଟ ଗାର 10ଟି ପଡ଼ିଛି। 1, 2, 3, 4, 5, 6, 7, 8, 9, 10। 10 ଯେଉଁଠି ହେଲା ସେଠି 1 ଲେଖା ହେଇଛି। ତାପରେ ଗଣିବା 11, 12, 13, 14, 15। 15 ପାଖରେ ମଧ୍ୟ ଗୋଟେ ମଝି ଘର ଅଛି। 16, 17, 18, 19, 20, ସେଠି 2 ଲେଖା ହେଇଛି। ତେଣୁ 0ରୁ 1, 1ରୁ 2, 2ରୁ 3, 3ରୁ 4, ଏସବୁ ଗୋଟେ ଗୋଟେ ସେଣ୍ଟିମିଟର। ଏବଂ ସେ ଛୋଟ ଛୋଟ ଘର ବା ଗାର, ଯାହାକୁ ତୁମେ 1, 2, 3, 4, 5, 6, 7, 8, 9, 10 ଏମିତି ଗଣିଲ, ତାହା ଗୋଟିଏ ଗୋଟିଏ ମିଲିମିଟର, ତାହା ହିଁ ମାପର ଏକକ। ଠିକ୍ ସେମିତି ତୁମେ ଯେତେବେଳେ ଏମିତି ଗଣି ଗଣି ସେଣ୍ଟିମିଟରରେ ଯିବ 100 ପର୍ଯ୍ୟନ୍ତ, ସେତେବେଳେ ଗୋଟିଏ ମିଟର ହେବ, ଯାହାକି 1 ମିଟର ବା 100 ସେଣ୍ଟିମିଟର। ତୁମକୁ ମୁଁ ଏଇ ଟେପ୍ରେ ଦେଖେଇ ଦେଉଛି 1 ମିଟର ଯେ କେତେ ହେବ। ଏଠି ଏତିକି, ଏଇଟା ହେଉଛି 100 ସେଣ୍ଟିମିଟର। ତେଣୁ ଏଇଟା ଟିକେ ସ୍କେଲ ଠାରୁ ବଡ଼। ଆମେ ଗୋଟେ ବଡ଼ ଜିନିଷ ମାପିବାକୁ ହେଲେ ଏମିତି ଫିତା ବ୍ୟବହାର କରିବା। ଛୋଟ ଜିନିଷ ତୁମର ବହି, ଡଷ୍ଟର ଆଉ ଖାତା, ଏସବୁ ଆମେ ଏଇ ସ୍କେଲରେ ମାପି ଦେଇପାରିବା। କିନ୍ତୁ ଆଉ ଟିକେ ବଡ଼ ଜିନିଷ ହେଲେ ଏମିତି ଟେପ୍ ଦରକାର। ଏହାଠାରୁ ଆହୁରି ବଡ଼ ଜିନିଷ ହେଲେ ଆହୁରି ବଡ଼ ଟେପ୍ ଅଛି, ଯେଉଁ ଟେପ୍ ଗୁଡ଼ିକ ତୁମର କଣ୍ଟ୍ରାକ୍ଟର, ମିସ୍ତ୍ରୀ ଏମାନେ ବ୍ୟବହାର କରୁଛନ୍ତି। ଆଚ୍ଛା, ଆମେ ଏବେ ମାପ କରି ଶିଖିବା, ଜାଣିବା କେମିତି ପ୍ରତ୍ୟେକ ଜିନିଷ ବା ପ୍ରତ୍ୟେକ ବସ୍ତୁ କେମିତି ମାପ କରାଯାଉଛି, ତାର ଲମ୍ବ କେତେ, ଓସାର କେତେ, ଏଗୁଡ଼ିକ ଆମେ ଏବେ ଜାଣିବା। ସର୍ବପ୍ରଥମେ ମୁଁ ଗୋଟେ ଛୋଟିଆ ଜିନିଷ ନେବି, ଦିଆସିଲ। ଦେଖୁଛ ପିଲାମାନେ, ଏହା ହେଉଛି ଦିଆସିଲ। ଏ ଦିଆସିଲିର ଲମ୍ବ ଅଛି, ପ୍ରସ୍ଥ ଅଛି, ଉଚ୍ଚତା ବି ଅଛି। ତେଣୁ ଆମେ ଏଇ ଦିଆସିଲିକୁ ପ୍ରଥମେ ମାପିବା ଏବଂ ତାକୁ ଖାତାରେ ଲେଖିବା। ଗୋଟେ ଦିଆସିଲିର ଲମ୍ବ କେତେ ଏବେ ମାପିବା। କୋଉଥିରେ ମାପିବା? ସେଣ୍ଟିମିଟରରେ ମାପିବା।
ତୁମ ସ୍କେଲରେ ଅଛି, ଦେଖ ଏଠି ମାପ। ଏମିତି ମାପିଲେ 4 ସେଣ୍ଟିମିଟର ହେଲା, ଲମ୍ବ 4 ସେଣ୍ଟିମିଟର। ପ୍ରସ୍ଥ କେତେ ଦେଖିବା। ଏ ପ୍ରସ୍ଥ ହେଉଛି 3.5 ସେଣ୍ଟିମିଟର। ଆମେ ଏଠି ଦଶମିକ ବିନ୍ଦୁ ବ୍ୟବହାର କଲେ କାହିଁକି ନା 3 4 ମଝିରେ ଏଇଟା ରହିଲା, ତେଣୁ ଯେତିକି ଘରଟା ରହିବ ସେଠି ଦଶମିକ ବିନ୍ଦୁ ପଡ଼ିବ ଏବଂ ସେତିକି ଲେଖା ହେବ। 3, 3 ପରେ 3 ସେଣ୍ଟିମିଟର ଆଉ ତାପରେ ମିଲିମିଟର, ସେ ମିଲିମିଟର ଗଣିବା 1, 2, 3, 4, 5। ତେଣୁ 5 ଯେତେବେଳେ ହେଲା ଏଠି 0.5 ସେଣ୍ଟିମିଟର ବି ଲେଖା ହେଲା, 3.5 ସେଣ୍ଟିମିଟର। ଆଚ୍ଛା, ଆଉ ଏହାର କ'ଣ ରହିଲା? ରହିଲା ସେ ଉଚ୍ଚତାଟା ମାପିବା। କ'ଣ ନା ଉଚ୍ଚତା କେତେ ଦେଖ, 1.3 ସେଣ୍ଟିମିଟର। ତାହେଲେ ଦିଆସିଲିରୁ ଆମେ ଲମ୍ବ, ପ୍ରସ୍ଥ, ଉଚ୍ଚତା ମାପିଦେଲେ। ଏଠାରୁ ଆଉ ଗୋଟେ ବଡ଼ ଜିନିଷ ମାପିବା। ଏଇଟା କ'ଣ ଜାଣିଛ? Stamp pad. Stamp pad, ଏ ଷ୍ଟାମ୍ପ ପ୍ୟାଡର ଲମ୍ବ କେତେ? 9 ସେଣ୍ଟିମିଟର। ପ୍ରସ୍ଥ କେତେ? 6.5 ସେଣ୍ଟିମିଟର। ଏହାର ଉଚ୍ଚତା ଅଛି, ଠିକ ଦିଆସିଲିର ଯେମିତି ଉଚ୍ଚତା ଅଛି ଏହାର ସେମିତି ଉଚ୍ଚତା 2 ସେଣ୍ଟିମିଟର। ଦେଖିଲ ପିଲାମାନେ, ଏଇଟା ମଧ୍ୟ ଆର ମାପି ଦେଇପାରିଲେ। ତାପରେ ଆମେ ଗୋଟେ ଚକ୍ ଦେଖ, ଏ ଚକ୍ର ଲମ୍ବ କେତେ ମାପିବା। ଏ ଚକ୍ର ଲମ୍ବ ଏଠି ମାପିଲ 7 ସେଣ୍ଟିମିଟର ହେଲା। ଆଚ୍ଛା, ଏଇଟା ଜାଣିଛ ଡଷ୍ଟର। ଡଷ୍ଟର, ଏ ଡଷ୍ଟରର ବି ଲମ୍ବ ଅଛି, ପ୍ରସ୍ଥ ଅଛି, ଉଚ୍ଚତା ବି ଅଛି। ତେଣୁ ଆଗ ଲମ୍ବ ମାପିବା। ଲମ୍ବ ଦେଖ 14 ସେଣ୍ଟିମିଟର। ଏହାର ପ୍ରସ୍ଥ ଦେଖିବା 3.5 ସେଣ୍ଟିମିଟର। ଆଉ କ'ଣ ରହିଲା? ଉଚ୍ଚତା। ଉଚ୍ଚତା ହେଉଛି 3 ସେଣ୍ଟିମିଟର ହେଲା। ଡଷ୍ଟର ବି ଆମେ ମାପି ଦେଇପାରିଲେ। ଆଚ୍ଛା, ତାପରେ ଦେଖିବା ପେନ୍ ଟିଏ ମାପିବା। ଏ ପେନ୍ର ଲମ୍ବ କେତେ? 13.5 ସେଣ୍ଟିମିଟର। ପେନସିଲ ଟିଏ ମାପିବା, 14.5 ସେଣ୍ଟିମିଟର। ଆଚ୍ଛା, ତୁମର ବହି ମାପିବା। ବହିଟିଏ ଦେଖ, ଏଇଟା ତୁମର ବହି ଗଣିତ ମଜା, ତୃତୀୟ ଶ୍ରେଣୀ ବହି। ଏ ବହିର ଲମ୍ବ କେତେ? 27 ସେଣ୍ଟିମିଟର। ଏହାର ଓସାର କେତେ? ଓସାରକୁ ଆମେ ପ୍ରସ୍ଥ କହିବା। ଓସାର କେତେ? 20 ସେଣ୍ଟିମିଟର ହେଲା। ବହି ମାପି ଦେଇପାରିଲ। ଗୋଟେ ବଡ଼ ରେଜିଷ୍ଟର ବା ଖାତା ଗୋଟିଏ ମାପିବା। ଦେଖ, ଏ ଖାତାର ମାପ ହଉଛି, ସ୍କେଲ ପାଉନି, ଅଣ୍ଟିଲା ନାହିଁ, ତେଣୁ ଆକୁ ଦୁଇଥର ମାପିବାକୁ ପଡ଼ିବ। ଏଠି ତମର 30 ସେଣ୍ଟିମିଟର ଅଛି, 30 ଧରିଲ, ତାପରେ ଆହୁରି ମାପିବ 30, 3, 33 ସେଣ୍ଟିମିଟର। ଓସାର ଦେଖିବା, ଓସାର ହଉଛି 21 ସେଣ୍ଟିମିଟର। ଆଚ୍ଛା, ବହି ଖାତା ମାପି ଦେଇପାରିଲ। ଏବେ ଆମେ ଆଉ ଗୋଟେ ଭଲ ଜିନିଷ ମାପିବା। ଦେଖ, ଇଏ କିଏ? ମହାତ୍ମା ଗାନ୍ଧୀ, ଜାତୀୟ ପିତା, ଜାତିର ପିତା ମହାତ୍ମା ଗାନ୍ଧୀ, ବାପୁଜୀ। ଏଇ ଫଟୋର ଲମ୍ବ କେତେ? ସ୍କେଲ ପାଉନି, ଆକୁ ବି ଦୁଇଥର ମାପିବାକୁ ପଡ଼ିବ। ଏଠି ଗୋଟେ 30 ସେଣ୍ଟିମିଟର ହେଲା, ତାପରେ ଏଠି 5 ସେଣ୍ଟିମିଟର, 30 5 35 ସେଣ୍ଟିମିଟର। ଓସାର 25 ସେଣ୍ଟିମିଟର। ପାଣି ବୋତଲ ମାପିବା, ଏହାର ଲମ୍ବ ଉଚ୍ଚତା କେତେ? ଦେଖ, 11 ଇଞ୍ଚ ବା ତୁମର 28 ସେଣ୍ଟିମିଟର ହେଉଛି, 28 ସେଣ୍ଟିମିଟର ହେଲା। ପାଣି ବୋତଲର ଉଚ୍ଚତା ବି ମାପି ଦେଇପାରିଲେ। ଏବେ ଆମେ ଦେଖିବା ଆଉ ଗୋଟେ ବଡ଼ ଜିନିଷ। ଛୋଟ ଛୋଟ ଜିନିଷ ଏ ସ୍କେଲରେ ଆମେ ମାପି ଦେଇପାରିଲେ, କିଛି ଅସୁବିଧା ହେଇନି, ମାପିଛେ। ଗୋଟେ ବଡ଼ ଜିନିଷ ମାପିବା। ଏଇଟା ତୁମର କ'ଣ? ଇଏ ହେଉଛି ପଏଣ୍ଟର, ନିର୍ଦ୍ଦେଶକ ଦଣ୍ଡ। ତୁମର ଆକୁ ବ୍ୟବହାର କରି କ୍ଲାସରେ ପାଠ ପଢ଼େଇବା। ଆକୁ ମାପିବା। ଦେଖିଲ, ସ୍କେଲରେ ଥରକରେ ମାପି ଦେଇପାରିବା ନା, ଆକୁ ଅନେକ ଥର ମାପିବାକୁ ପଡ଼ିବ। ଏଇଠି ଦେଖ, ଏଇଟା ସ୍କେଲରେ 30 ସେଣ୍ଟିମିଟର ଏଇ ପର୍ଯ୍ୟନ୍ତ ଅଛି। ଏଠି ଥରେ ମାପିଲେ 30, ଦ୍ୱିତୀୟ ଥର ମାପିଲେ 30, ତାପରେ ଏଠି ତୃତୀୟ ଥର ମାପିବା, ତୃତୀୟ ଥର ମାପିଲେ 30। ତେଣୁ 30, 30, 60, 30, 90 ସେଣ୍ଟିମିଟର ହେଲା। ଆଚ୍ଛା, ବର୍ତ୍ତମାନ ଆମେ ଆକୁ ଏମିତି ବାରମ୍ବାର ନ ମାପି ଏ ଟେପ୍ରେ ମାପିଦେବା।
ଏ ଟେପ୍ରେ ମାପିଲେ ଦେଖିବା ଏକାଥରକେ ହେଇଯିବ। ଲମ୍ବ ଅଛି ଟେପ୍, ଏଇଠୁ ମାପିବା। ହଁ, ଏପଟରୁ ଯୋଉ ପଟରୁ 1 ଥିବ ସେଇପଟରୁ ମାପିବା। ଦେଖ, ଏକାଥରେ ମାପିଲେ ଏଇଠି 90 ସେଣ୍ଟିମିଟର ହେଲା। ଦେଖିଲ? ତାକୁ ଥରେ ଥରେ କରି ମାପିଲେ ତିନି ଥରରେ 30 30 30 90 ସେଣ୍ଟିମିଟର। ଇଏ ଏକାଥରେ ଟେପ୍ରେ ହେଲା 30 ସେଣ୍ଟିମିଟର, 90 ସେଣ୍ଟିମିଟର। ତାହେଲେ ଆମକୁ କୋଉଥିରେ ମାପିବା ସହଜ ନା ଏ ବଡ଼ ଟେପ୍ରେ ମାପିବା ସହଜ ହେଲା ନା? ଆଚ୍ଛା, ଆମେ ଏବେ ସିଧା ସଳଖ ଯେଉଁ ଜିନିଷ ଗୁଡ଼ାକ ଅଛି ତାକୁ ଆମେ ଏଇ ସ୍କେଲରେ ମାପି ଦେଇପାରିଲେ। ଗୋଟେ ବଙ୍କା ଜିନିଷ ମାପିବା, ତାକୁ ଏ ସ୍କେଲରେ କେମିତି ମାପିବା ଦେଖିବା। ଆଚ୍ଛା, ଏଇ ଜିନିଷଟା ଦେଖ, ଦେଖିଲ? ହଁ, ଇଏଟା ବଙ୍କା ଜିନିଷ, ବୃତ୍ତାକାର, ଗୋଲାକାର, ଆକୁ ଆମେ ସ୍କେଲରେ ମାପିଲେ ଦେଖିଲ ମାପି ପାରିବା ନା? ମାପି ପାରିବା ନା। ଆକୁ କୋଉଥିରେ ମାପିବା ନା ସୂତାରେ ଆଗ ମାପିକିରି ତାକୁ ଟେପ୍ରେ ମାପିଲେ ହବ, ନଚେତ୍ ସିଧାସଳଖ ତୁମେ ଟେପ୍ରେ ବି ମାପି ଦେଇ ପାରିବ। ଏମିତି ଟେପ୍ରେ ଆକୁ ତାର କଡ଼ରେ ଗୁଡ଼େଇବ, ଏମିତି ଗୋଲ କରିକି ନବ, ଏଇ ପର୍ଯ୍ୟନ୍ତ ହେଲା। ଦେଖ, 65 ସେଣ୍ଟିମିଟର। ଏଇଟାକୁ ସ୍କେଲରେ ମାପି ପାରିବନି, ମାପ ବାଡ଼ିରେ ମାପି ପାରିବନି, ଟେପ୍ରେ ବା ସୂତାରେ ମାପିକିରି ଏଟାକୁ ଏହାର ଲମ୍ବ ତୁମେ ପାଇପାରିବ। ତେଣୁ ଏଇଟା ହେଲା 65 ସେଣ୍ଟିମିଟର। ଦେଖିଲ ପିଲାମାନେ, କେମିତି ତୁମ ସ୍କେଲରେ କାହାକୁ ମାପିବ, କାହାକୁ ଟେପ୍ରେ ମାପିବ। ଆଚ୍ଛା, ତୁମେ ଏ ଘରର ଲମ୍ବ କେମିତି ମାପିବ? ଟେପ୍ରେ। ହଁ, ଟେପ୍ରେ ମାପିବ, ଏହାର ଓସାର ବି ଟେପ୍ରେ ମାପିବ। ଆଚ୍ଛା, ଆହୁରି ବହୁତ ବଡ଼ ଜିନିଷ, ବଡ଼ ଲମ୍ବ ବିଶିଷ୍ଟ ଜିନିଷକୁ ଆମେ ମାପିବା। ମନେକର ତୁମ ରାସ୍ତା ରାୟଗଡ଼ାରୁ ଜପାଖାଲ ସ୍କୁଲ, କୋଉଥିରେ ମାପିବା? ବଡ଼ ଫିତା, ଯୋଉଥିରେ କି ତୁମର କେତେ ଥିବ, ମିଟର ମିଟର ହିସାବରେ ଥିବ, 50 ମିଟର, 100 ମିଟର, ଏମିତି ଗୋଟେ ଗୋଟେ ଟେପ୍ରେ ଥିବ। ସେ ଟେପ୍ରେ ମାପିଲେ ଆମେ ଆନୁମାନିକ କହିପାରିବା କି ଏଇଟା କେତେ, ରାୟଗଡ଼ାରୁ ଜପାଖାଲ ସ୍କୁଲ କେତେ କିଲୋମିଟର ହବ କହିପାରିବା ନା? ତେଣୁ ତାକୁ ମିଟର ଫିତାରେ ମାପିଲେ ଆମେ ଜାଣିଛେ ଏଠୁ 9 କିଲୋମିଟର ହବ, ହେଲା ନା? ତାହେଲେ ଆମେ ଯେଉଁ ମିଟର ବା ତୁମର ସେଣ୍ଟିମିଟର, ମିଲିମିଟରରେ ମାପୁଛେ, ସେଇ ମାପର ଏକକ ହେଉଛି ତୁମର କ'ଣ ନା ମିଲିମିଟର, ତାପରେ ସେଣ୍ଟିମିଟର, ତାପରେ ମିଟର, ତାପରେ କିଲୋମିଟର, ଏଇଭଳି ଅଛି। ଆମକୁ ଯେତେବେଳେ ଯେଉଁଟା ଦରକାର ହେବ ସେଇ ଅନୁସାରେ ଆମେ ବ୍ୟବହାର କରିକିରି ଆମେ ଯେକୌଣସି ମାପ କରିପାରିବା। ହେଲା, ଛୋଟ ଜିନିଷକୁ ଆମେ ଅତି ଛୋଟ ଜିନିଷକୁ ମିଲିମିଟରରେ ମାପି ଦେଇପାରିବା, ତାଠାରୁ ଟିକେ ବଡ଼ ଜିନିଷକୁ ଆମେ ସେଣ୍ଟିମିଟରରେ ମାପିପାରିବା, ତାଠାରୁ ଟିକେ ବଡ଼ ଜିନିଷକୁ ଆମେ ମିଟରରେ ମାପିପାରିବା, ତାଠାରୁ ଆହୁରି ବହୁତ ବଡ଼ ଜିନିଷକୁ ଆମେ କିଲୋମିଟରରେ ମାପିପାରିବା। ହେଲା, ଏବେ ଆମେ ଶିଖିଲେ ଦୈର୍ଘ୍ୟ କେମିତି ମାପିବା ବା ଲମ୍ବ କେମିତି ମାପିବା। ଠିକ୍ ଅଛି, ଧନ୍ୟବାଦ। ଆମେ ଆସନ୍ତା ପିରିୟଡ଼କୁ ଆଉ ଗୋଟେ ଭଲ ଜିନିଷ।